ଥମୁରି ଭୁବନେଶ୍ୱର ଏମ୍ସ ମେଡିକାଲରେ ସିକ୍ୟୁରିଟି ଗାର୍ଡ ଏବଂ ସିକ୍ୟୁରିଟି ଅଫିସରଙ୍କ ମଧ୍ୟରେ ବିବାଦ। ସାର୍ଟିଫିକେଟ୍ ଭେରିଫିକେସନକୁ ନେଇ ଦୀର୍ଘଦିନ ହେବ ଲାଗି ରହିଥିବା ବିବାଦ ଓ ଅସନ୍ତୋଷ ଉଗ୍ର ରୂପ ନେଇଛି। ଭୁବନେଶ୍ୱର ଏମ୍ସ ଗେଟ୍ ଆଗରେ ଧାରଣା ଦେଇଥିବା ଶତାଧିକ ସିକ୍ୟୁରିଟି ଗାର୍ଡ ଧାରଣା ଦେଇଛନ୍ତି। ଗତକାଲି ଦୁଇ ପକ୍ଷ ଥାନା ଦ୍ୱାରସ୍ଥ ହୋଇଥିବା ବେଳେ ଆଜି ସିକ୍ୟୁରିଟି ଗାର୍ଡମାନେ ଆନ୍ଦୋଳନ କରୁଛନ୍ତି। ସିକ୍ୟୁରିଟି ଗାର୍ଡ ଏବଂ ସିକ୍ୟୁରିଟି ଅଫିସରଙ୍କ ମଧ୍ୟରେ ଯେଉଁ ବିବାଦ ବର୍ତ୍ତମାନ ଉଗ୍ର ରୂପ ଧାରଣ କରିଛି, ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଏହି ସିକ୍ୟୁରିଟି ଗାର୍ଡମାନେ ଧାରଣାରେ ବସିଛନ୍ତି। ଦୀପକ ମଲ୍ଲିକ ଭୁବନେଶ୍ୱର ପ୍ରତିନିଧି ଆମର ରହିଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଦୀପକ, ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ସୂଚନା ଦେବାକୁ ଚାହିଁବେ?
ଆରେ କଲ୍ କଟିଗଲା।
ଦୀପକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଏ ଦୃଶ୍ୟ ମାଧ୍ୟମରେ ଆପଣ ଜାଣିପାରୁଥିବେ ଏମାନେ ନିଜ ଦାବିରେ କେତେ ଅଟଳ ରହିଛନ୍ତି, କାରଣ ଇଏ ଯେଉଁ ସମସ୍ୟା ବା ଏ ଯେଉଁ ବିବାଦ ଇଏ ବର୍ତ୍ତମାନର ନୁହେଁ, ଦୀର୍ଘ ଦିନର ଏ ବିବାଦ। ବର୍ତ୍ତମାନ ଯେତେବେଳେ କିଛି ଅସହ୍ୟ ହେଲା ଏଇ ସିକ୍ୟୁରିଟି ଗାର୍ଡଙ୍କର ଯେଉଁମାନେ ଦାବି ରଖୁଛନ୍ତି ସେମାନଙ୍କର କହିବା ଅନୁସାରେ ପୂର୍ବରୁ ସେମାନଙ୍କୁ ହାରାସମେଣ୍ଟ କରାଯାଉଥିଲା ଏବଂ ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଉଥିଲା, କୌଣସି କାରଣ ସେଭଳି କିଛି ନ ଦର୍ଶାଇ କାମ ଦିଆଯାଉନଥିଲା, ବସେଇ ଦିଆଯାଉଥିଲା। ଏଭଳି ଅନେକ ଅଭିଯୋଗ ଏମାନେ ଆଣିଛନ୍ତି ଆଉ ସେ ସବୁ ଅଭିଯୋଗକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସିକ୍ୟୁରିଟି ଗାର୍ଡମାନେ। ଅଧିକ ସୂଚନା ଦେବା ପାଇଁ ପୁଣି ଦୀପକ ଆମ ପ୍ରତିନିଧି ଯୋଡ଼ି ଗଲେଣି। ଦୀପକ, କ'ଣ ସୂଚନା ରହୁଛି, କ'ଣ କହୁଛନ୍ତି ସେମାନେ ବର୍ତ୍ତମାନ?
ଦେଖନ୍ତୁ, ଦୀର୍ଘ ସମୟର ଆନ୍ଦୋଳନ ପରେ ଏମ୍ସ କର୍ତ୍ତୃପକ୍ଷଙ୍କ ସହ ବର୍ତ୍ତମାନ ସିକ୍ୟୁରିଟି ଯେଉଁମାନେ ଭାଇମାନେ ବସିଥିଲେ ସେମାନଙ୍କର ଆଲୋଚନା ହୋଇଛି ଏବଂ ଆଲୋଚନା ପରେ ସେମାନେ ଭିତରକୁ ଯାଇଛନ୍ତି ଏବଂ 2ଟା ବେଳେ ଗୋଟିଏ ବୈଠକ କରାଯିବ, ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ମୁଁ କହି ରଖିବାକୁ ଚାହିଁବି ଯେ ସିକ୍ୟୁରିଟି ମାନଙ୍କୁ ଯେଉଁଭଳି ଭାବରେ ହଇରାଣ କରାଯାଉଥିଲା ବୋଲି ଯେଉଁ ଅଭିଯୋଗ ଆସୁଥିଲା, ସେ ଅଭିଯୋଗରେ ଯେଉଁମାନେ ଅଛନ୍ତି କର୍ତ୍ତୃପକ୍ଷ ସିଧାସଳଖ ତାହାକୁ ଖଣ୍ଡନ କରିଛନ୍ତି ଏବଂ ଅନ୍ୟପଟେ ଯେଉଁ ଭେରିଫିକେସନ, ଡକୁମେଣ୍ଟ ଭେରିଫିକେସନ ନାଁରେ ସିକ୍ୟୁରିଟି ମାନଙ୍କୁ ଯେଉଁ ବାହାର କରାଯାଉଥିଲା ସେ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କର୍ତ୍ତୃପକ୍ଷ କହିବା ପରେ ସିଧାସଳଖ ଭାବରେ ଆନ୍ଦୋଳନ ହଟିଛି ଏବଂ ଏଠି ଲିଖିତ ଭାବରେ ସମସ୍ତେ ଡ୍ୟୁଟି କରିବା ପାଇଁ ଏଠି ଲେଖୁଛନ୍ତି, ତାର ଆପଣ ଦୃଶ୍ୟ ଦେଖୁଛନ୍ତି। ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ସିକ୍ୟୁରିଟି ସଂସ୍ଥାରୁ ଅଛନ୍ତି, ଯେଉଁମାନେ ଏଠି ସିକ୍ୟୁରିଟି ଭାବେ କାମ କରୁଛନ୍ତି। ଆଜ୍ଞା, ବର୍ତ୍ତମାନ ଆନ୍ଦୋଳନ ହଟିଲା ବୋଲି ଆମେ କହିପାରିବା କି?
ନାଇଁ, ଏବେ ସୁଦ୍ଧା ପୁରା ହଟି ନାହିଁ ଆମର, କାହିଁକିନା ଆମକୁ ତ ଲିଖିତ ଆକାରରେ ସେ ଦେଇନାହାନ୍ତି ନା ଭଲ ଭାବରେ। ଆପଣଙ୍କ କହିଛନ୍ତି ସେମାନେ କିଛି ଆପଣଙ୍କୁ ତ
ଆପଣ ପକ୍ଷରୁ ଯେଉଁ ଆନ୍ଦୋଳନଟି କରାଯାଉଥିଲା ଆଗରେ କାହିଁ ହଟିଲେ ଆପଣମାନେ?
ସେ ମାନେ ଖାଲି ଲେଖିକି ଦେଇଛନ୍ତି, ଆମକୁ ପ୍ରତିଶ୍ରୁତି ପୁରା ଦେଇନାହାନ୍ତି।
କ'ଣ କ'ଣ ଲେଖିକି ଦେଇଛନ୍ତି, କ'ଣ ଦାବି ସବୁ ପୂରଣ କରାଯିବ?
ସେଇଟା ଆମେ ଦେଖିନୁ, ସେ ନେଇକି ଯାଇଛନ୍ତି, ଆମେ ସେଇଟା ଦେଖିନାହୁଁ ବର୍ତ୍ତମାନ। ସେଇଟା ସେ ନେଇକି ଯାଇଛନ୍ତି।
କ'ଣ କ'ଣ ଦାବି ସବୁ ଥିଲା?
ଆମର ତ ଗୁଡ଼ାଏ ଦାବି ଥିଲା ସାର୍। ଆମେ ତ ଡ୍ୟୁଟିରୁ ବାହାର କରିଦେଉଛନ୍ତି, କିଛି କିଛି ଟିକେ କିଛି ଭୁଲ ହେଲା ମାନେ ଡ୍ୟୁଟିରୁ ବାହାର କରିଦେଉଛନ୍ତି।
ନିଶ୍ଚିତ ଭାବରେ କିଛି ମହିଳା ମଧ୍ୟ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁମାନଙ୍କୁ ପୂର୍ବରୁ ମଧ୍ୟ ଚାକିରିରୁ ନିଲମ୍ବନ କରାଯାଇଥିଲା, ସେମାନେ ପୁଣି ଥରେ ଚାକିରି କରିବା ପାଇଁ ଆନ୍ଦୋଳନ କରିଥିଲେ। ମ୍ୟାଡ଼ାମ, ଆପଣଙ୍କୁ ପୁଣି ଥରେ ଚାକିରିରେ ଯୋଗ ଦେବା ପାଇଁ କୁହାଯାଇଛି?
ମୋତେ ଆଜି ଡାକି ସାର୍ କହିଛନ୍ତି ଲେଖିକି ଦିଅ, କିନ୍ତୁ ମୁଁ ଆଗରୁ ମୋତେ ବାହାର କରିଦେଲେଣି। ମୁଁ ଏଠି 7-8 ବର୍ଷ କାମ କରିଛି।
ବାହାର କରିଦିଆଯାଉଛି, କାରଣଟି କ'ଣ?
ବାହାର କରିଦେଉଛନ୍ତି ଏଇଥିପାଇଁ କି ଗୋଟେ ପିଲାକୁ, ପୁରୁଣା ପିଲାକୁ ବାହାର କରିଦେଲେ ନୂଆ ପିଲାକୁ ତାଠୁ ମୋଟା ଅଙ୍କରେ ଟଙ୍କା ନେଉଛନ୍ତି, ସେଥିପାଇଁ ଗୋଟେ ପୁରୁଣା ପିଲା ବାହାର
କିଏ ନେଉଛି? ଆପଣଙ୍କ ସିକ୍ୟୁରିଟି ଏଜେନ୍ସି ନେଉଛି ନା ଏମ୍ସର ସିକ୍ୟୁରିଟି ଦାୟିତ୍ୱରେ ଥିବା କର୍ମଚାରୀମାନେ ନେଉଛନ୍ତି?
ସେଇଟା କେତେ ଜଣ ତାର ଅଛନ୍ତି ମିଶିକି ସେଇଟା ଗୋଟେ ଗ୍ରୁପ୍ ହିସାବରେ ସେମାନେ ନେଉଛନ୍ତି ସେୟାର କରିକି। ତେଣୁ ବିନା କାରଣରେ ପିଲାମାନଙ୍କୁ ବାହାର କରୁଛନ୍ତି, ବାହାର କଲା ପରେ ଟଙ୍କା ପାଇଁ ଆଉ ଗୋଟେ ପିଲାକୁ ନିଯୁକ୍ତି ଦେଉଛନ୍ତି। ଏଇଟା ତାଙ୍କର ଗୋଟେ ୱାନ୍ ଟାଇପ୍ ବିଜନେସ୍।
ଇଏ ଅଭିଯୋଗ ଆପଣ ଶୁଣିପାରୁଛନ୍ତି, ସିକ୍ୟୁରିଟି ଗାର୍ଡ ମାନେ ଯେଭଳି ଭାବେ ନିଜର ଅଭିଯୋଗ ରଖୁଛନ୍ତି ଏବଂ ଏ ସମସ୍ୟାର ସମାଧାନ ଯଥାଶୀଘ୍ର ହେଉ ଏ ଆଶା ମଧ୍ୟ ସେମାନେ ରଖୁଛନ୍ତି।
3 ମାସ ଭିତରେ କେତେ
କିନ୍ତୁ ଆପଣ ସ୍ଥିତି ଦେଖୁଥିଲେ ବର୍ତ୍ତମାନ ଯେଭଳି ଭାବେ ଧାରଣାରେ ବସିଥିଲେ, ସେମାନେ କିଛି ବୁଝାସୁଝା କରାଯାଇଛି, ସେମାନେ ପୁଣି ବୈଠକ ଗୋଟେ ହେବ, ତାପରେ ଯାଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଦୀପକ ମଲ୍ଲିକ ରହିଥିଲା ଆମ ପ୍ରତିନିଧି, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।